ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜୋରଦାର ହୋଇଛି। କୋଲକାତାରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଶ ବିଦେଶର ବଡ଼ ବଡ଼ ଶିଳ୍ପ ଗୋଷ୍ଠୀର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ଏକ୍ସ ଆକାଉଣ୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ଉଭୟତା ପାଉଛି। ଏହି ରୋଡ୍ ଶୋରେ 130ଟି ଉଚ୍ଚସ୍ତରୀୟ ବୈଠକ ଓ ଚାରୋଟି ଗୋଲ ଟେବୁଲ ଆଲୋଚନା ହୋଇଥିଲା। 27ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇ 81,864 କୋଟି ଟଙ୍କାର ନିବେଶ ସ୍ଥିର ହୋଇଥିବା ବେଳେ 19ଟି କମ୍ପାନୀ 18,453 କୋଟି ଟଙ୍କା ନିବେଶ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 90,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହା 2036ରୁ 2047 ପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରାକୁ ତ୍ୱରାନ୍ୱିତ କରିବ। ପୂର୍ବ ଭାରତରେ ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସହିତ ସଂଯୋଜକ ହେବ। 500ରୁ ଅଧିକ ଶିଳ୍ପପତିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଉନ୍ନତ ଉତ୍ପାଦନ କେନ୍ଦ୍ରରେ ପରିଣତ କରିବା ଉପରେ ଜୋର ଦେଇଥିଲେ। ସରକାରଙ୍କ କଡ଼ା ନିଷ୍ପତ୍ତି, ଚାରିଧାମ ଯାତ୍ରା ସମୟରେ କରିପାରିବେନି ରିଲ୍ସ, ମୋବାଇଲ ଫୋନ କ୍ୟାମେରା ନିଷିଦ୍ଧ। ଉତ୍ତରାଖଣ୍ଡ ସରକାର ଧାର୍ମିକ ସ୍ଥଳର ପବିତ୍ରତା ଓ ଶୃଙ୍ଖଳା ରକ୍ଷା ପାଇଁ ଏକ କଡ଼ା ଓ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଧାର୍ମିକ ସ୍ଥାନଗୁଡ଼ିକରେ ରିଲ୍ ଓ ବ୍ଲଗ୍ କରିବାକୁ ନେଇ ବଢୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର ଉପରେ ନିଷେଧାଜ୍ଞା ଜାରି କରାଯାଇଛି। ଏହାଦ୍ୱାରା ଅନାବଶ୍ୟକ ବିବାଦ ରୋକିବା ସହିତ ଭକ୍ତମାନେ ଶାନ୍ତ ଓ ଏକାଗ୍ରତା ଭାବରେ ତୀର୍ଥଯାତ୍ରା କରିପାରିବେ ବୋଲି ପ୍ରଶାସନ ଆଶା କରୁଛି। ଚାରିଧାମ ଯାତ୍ରା ପ୍ରସ୍ତୁତି ନେଇ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେଦାରନାଥ ପରିସରରେ ମୋବାଇଲ ରିଲ୍ସ ଓ ବ୍ଲଗକୁ ନେଇ ଅନେକ ବିବାଦ ହୋଇଥିବାରୁ ଏହାକୁ ମନ୍ଦିରର ମର୍ଯ୍ୟାଦା ପାଇଁ ହାନିକାରକ ବୋଲି ଧରାଯାଇଛି। ବଦ୍ରିନାଥର ସିଂହଦ୍ୱାର ବାହାରେ ଏବଂ ଅନ୍ୟ ତିନି ଧାମର ମନ୍ଦିର ପରିସର ଭିତରେ ମୋବାଇଲ ନେବାକୁ ମନା କରାଯିବ। ବିକେଟିସି ଓ ସ୍ଥାନୀୟ ପ୍ରଶାସନ ଭକ୍ତଙ୍କ ମୋବାଇଲ ସୁରକ୍ଷା ପାଇଁ ଯଥୋଚିତ ବ୍ୟବସ୍ଥା କରିବେ। ଏହି ପଦକ୍ଷେପ ଧାର୍ମିକ ସ୍ଥଳର ମର୍ଯ୍ୟାଦା ରକ୍ଷା ପାଇଁ ସମୟୋଚିତ ବୋଲି ମନେ କରାଯାଉଛି। ଆଉ ଶବ୍ଦକୋଷ ଧରି ଘଣ୍ଟା ଘଣ୍ଟା ବସିବେନି ସରକାରୀ ବାବୁ, ୟୁଟ୍ୟୁବରେ ପଢ଼ିବେ, ୱେବସାଇଟରୁ ଖୋଜିବେ। ଏଣିକି ଖାତା, କଲମ ଓ ଶବ୍ଦକୋଷ ଧରି ଘଣ୍ଟା ଘଣ୍ଟା ବସିବାର ଆବଶ୍ୟକତା ରହିବ ନାହିଁ। ଡିଜିଟାଲ ଯୁଗକୁ ଧ୍ୟାନରେ ରଖି ଓଡ଼ିଆ ଭାଷା ପ୍ରତିଷ୍ଠାନ ଅନଲାଇନ ମାଧ୍ୟମରେ ଓଡ଼ିଆ ଭାଷା ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛି। ଖୁବଶୀଘ୍ର ପ୍ରତିଷ୍ଠାନର ୱେବସାଇଟ୍ ଓ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ ହେବ, ଯାହାଦ୍ୱାରା ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ଓଡ଼ିଆ ଭାଷା ଶିଖିବା ସହଜ ଓ ସରଳ ହେବ। ଆଧୁନିକ ପ୍ରଯୁକ୍ତି ଯୋଗୁଁ ଏବେ ଗୋଟିଏ ଶବ୍ଦ ଲେଖିଲେ ଅନେକ ପ୍ରତିଶବ୍ଦ ଆସୁଛି ଓ ଅଡିଓରେ କହିଲେ ଆପେ ଆପେ ଲେଖା ହୋଇଯାଉଛି। ସଂସ୍କୃତି ଭବନରେ ଆୟୋଜିତ 2 ଦିନିଆ ପ୍ରଶିକ୍ଷଣ ଶିବିରରେ ପ୍ରତିଷ୍ଠାନ ନିର୍ଦ୍ଦେଶକ ଦେବପ୍ରସାଦ ଦାସ କହିଛନ୍ତି ଯେ ପ୍ରଶାସନିକ ଶବ୍ଦକୋଷର ସଂଶୋଧନ ମଧ୍ୟ ହେବ ଏବଂ ନୂଆ ଶବ୍ଦ ଯୋଡ଼ାଯିବ। ଏହି ଶିବିରରେ 22ଟି ବିଭାଗର 215 ଜଣ କର୍ମଚାରୀ ପ୍ରଶିକ୍ଷଣ ନେଇ ସରକାରୀ କାର୍ଯ୍ୟକୁ ଶୁଦ୍ଧ ଓ ସରଳ ଓଡ଼ିଆରେ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବନ୍ଦେ ଭାରତ ଟ୍ରେନ୍ ପାଇଁ ଆସିଲା ନୂଆ ନିୟମ, ଟିକେଟ ବାତିଲ କଲେ କଟିଯିବ ଟଙ୍କା। ବନ୍ଦେ ଭାରତ ଏକ୍ସପ୍ରେସର ସଫଳତା ପରେ ଦେଶକୁ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଉପହାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଓଡ଼ା ଏବଂ କାମାକ୍ଷା ମଧ୍ୟରେ ଚାଲୁଥିବା ଏହି ଟ୍ରେନ୍କୁ ନିକଟରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରିମିୟମ ସ୍ଲିପର ଟ୍ରେନ୍ ବିମାନମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଯୋଗ୍ୟ ଗତି ଏବଂ ସୁବିଧା ପ୍ରଦାନ କରିବ। କିନ୍ତୁ ଯାତ୍ରୀମାନଙ୍କୁ ଟିକେଟ ବୁକିଂ ଏବଂ ବାତିଲ କରାଯିବା ସମୟରେ ଅଧିକ ସତର୍କ ରହିବାକୁ ପଡ଼ିବ। ନୂତନ ରିଫଣ୍ଡ ନୀତି ଅନୁଯାୟୀ ଟିକେଟ ବାତିଲ କଲେ ଆପଣଙ୍କୁ ପ୍ରସ୍ଥାନ ସମୟ ଅନୁଯାୟୀ ଭଡ଼ାର କ୍ଷତି ହୋଇପାରେ। 72 ଘଣ୍ଟା ପୂର୍ବରୁ ବାତିଲ କଲେ 25% ଭଡ଼ା କଟିବ। 72 ଘଣ୍ଟାରୁ 8 ଘଣ୍ଟା ପୂର୍ବରେ ବାତିଲ କଲେ 50% କଟିବ ଏବଂ ଯଦି 8 ଘଣ୍ଟା ମଧ୍ୟରେ ବାତିଲ କରନ୍ତି, ତେବେ ସମ୍ପୂର୍ଣ୍ଣ ଭଡ଼ା ହରାଇବେ। ସ୍ଲିପରରେ ଆରଏସି ବ୍ୟବସ୍ଥା ଏବଂ ସାଧାରଣ କୋଟା ଲାଗୁ ହେବ ନାହିଁ। କେବଳ ମହିଳା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ଡ୍ୟୁଟି ପାସ୍ ପାଇଁ କୋଟା ରହିଛି।
ଏହି ନୀତି ଯାତ୍ରୀମାନଙ୍କ ପାଇଁ ସତର୍କ ରହି ସମ୍ପୂର୍ଣ୍ଣ ଯୋଜନା ପ୍ରଣାଳୀ ଅନୁସରଣ କରିବାକୁ ଅନୁରୋଧ କରେ। ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି, ପାରାଦୀପରୁ ଗଡ଼ିବ ନାହିଁ ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ରବିବାର ଏକ ବଡ଼ ନିଷ୍ପତ୍ତି ନେଇଛି। ସୋମବାର ଅର୍ଥାତ୍ ଆଜି ସକାଳ 6ଟାରୁ ପାରାଦୀପ ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ସଂଘ ପକ୍ଷରୁ ଜନସାଧାରଣମାନଙ୍କୁ ଅବଗତ କରିଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ଘୋଷଣା କରିଛି। ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, 400ରୁ କମ୍ ଟଙ୍କାରେ ମିଳିବ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ଖୁସି ଖବର ଦେଇଛି। ବିଏସ୍ଏନ୍ଏଲ୍ ଏକ୍ସରେ ତାର ଅପଡେଟ୍ ଘୋଷଣା କରିଛି। ରାଷ୍ଟ୍ରାୟତ୍ତ ଟେଲିକମ୍ ସେବା ପ୍ରଦାନକାରୀ ବିଏସ୍ଏନ୍ଏଲ୍ ଏକ ନୂତନ ସ୍ପାର୍କ ଫାଇବର ବ୍ରଡବ୍ୟାଣ୍ଡ ଯୋଜନା ଆରମ୍ଭ କରିଛି, ଯାହା 400ରୁ କମ୍ ମୂଲ୍ୟରେ ଗ୍ରାହକମାନଙ୍କୁ 50 ଏମ୍ବିପିଏସ୍ ସ୍ପିଡ୍ ସହିତ 3300 ଜିବି ହାଇସ୍ପିଡ୍ ଡାଟା ଏବଂ ଅସୀମିତ ଭଏସ୍ କଲିଂ ପ୍ରଦାନ କରିବ। ଏହି ଅଫର ପ୍ରଥମ 12 ମାସ ପାଇଁ ବୈଧ ହେବା ସହିତ 13ତମ ମାସରୁ 449 ଟଙ୍କା ଖର୍ଚ୍ଚ ପଡ଼ିବ। ଓଟିଟି ସବସ୍କ୍ରିପସନ୍ ଅନ୍ତର୍ଭୁକ୍ତ ନଥିବାରୁ ଏହା ପରିବାର ଓ ଘରୁ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ। ଆଗ୍ରହୀ ଗ୍ରାହକ ବିଏସ୍ଏନ୍ଏଲ୍ର ଅଫିସିଆଲ ହ୍ୱାଟ୍ସଆପ୍ 18004444 ନମ୍ବରରେ ହାଏ ଲେଖି ଯୋଜନାକୁ ସକ୍ରିୟ କରିପାରିବେ, ଯାହା ହାଇସ୍ପିଡ୍ ଇଣ୍ଟରନେଟ୍ ଏବଂ ଅସୀମିତ କଲିଂ ସହିତ ଦୈନନ୍ଦିନ ଚାଲୁ କାମ ପାଇଁ ସାଧାରଣ ଉପଯୁକ୍ତ। ଆଜିଠୁ କମିବ ଶୀତ, କଲବଲ କରିବ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ପଶ୍ଚିମା ଝଡ଼ର ପ୍ରଭାବରେ ଆଜି ରାତିରୁ ରାଜ୍ୟରେ ଶୀତର ପ୍ରଭାବ କମିବାକୁ ଯାଉଛି ଏବଂ ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ପାରଦ ଉପରମୁହାଁ ହେବ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 10ରୁ 11 ଡିଗ୍ରୀ ଉପରେ ରହିପାରେ। ପୁରୀ, ଗୋପାଳପୁର ଓ ଭଦ୍ରକରେ ରାତି ତାପମାତ୍ରା 13ରୁ 14 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଆଜିଠାରୁ ବୁଧବାର 21 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ ଅଧିକାଂଶ ଅଞ୍ଚଳରେ ରାତି ତାପମାତ୍ରା 12ରୁ 15 ଡିଗ୍ରୀ ମଧ୍ୟରେ ରହିପାରେ। ସାମ୍ନାକୁ ଆସିଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ଜାଣନ୍ତୁ କାହାକୁ ମିଳିବ। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 18 ତାରିଖ ନୁହେଁ, ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ନେଇ ସେ ଏକ୍ସ ମାଧ୍ୟମରେ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ଏଥିରେ ନୂଆ କରି 1,78,398 ଜଣ ମହିଳା ଯୋଗ ହୋଇଥିବା ବେଳେ ସେମାନେ ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ଏହା ସହିତ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ହିତାଧିକାରୀଙ୍କୁ ଏଥର ପୁଣି ଥରେ ସାମିଲ କରାଯାଇଛି ଏବଂ ସେମାନେ ଏକାବେଳେକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଅଭିଯୋଗ ଶୁଣାଣି ପରେ 24,018 ଜଣଙ୍କୁ ଯୋଜନାରେ ସାମିଲ କରାଯାଇଛି। ଗତ ଅକ୍ଟୋବରରେ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲାଯାଇଥିଲା ଓ କିଛି ନିୟମରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ପୂରଣ କରିଥିବା ଏବଂ ସମସ୍ତ ଯୋଗ୍ୟତା ପୂରଣ କରୁଥିବା ମହିଳାମାନେ ମାତ୍ର ଯୋଜନାରେ ସାମିଲ ହୋଇଛନ୍ତି। ତେବେ ପୂର୍ବରୁ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ଟଙ୍କାର ସରକାରୀ ଆର୍ଥିକ ସହାୟତା ପାଉଥିବା ଛାତ୍ରୀମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ଘୋଷଣା ହେବେ। ତେବେ ସୁଭଦ୍ରା ଯୋଜନା ସମ୍ପର୍କିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆସନ୍ତା 22ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ଆସନ୍ତା 22 ତାରିଖରୁ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026 ଆରମ୍ଭ ହେବ। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 3 ଦିନ ଧରି ଆୟୋଜିତ ହୋଇ 24 ତାରିଖରେ ଏହାର ଶେଷ ହେବ। ଚଳିତ ବର୍ଷର ଥିମ୍ ଅନ୍ତର୍ଭୁକ୍ତୀକରଣର ମାଧ୍ୟମରେ ସହନଶୀଳ କୃଷି ରହିଛି। ଏଥିରେ ବହୁ ସଂଖ୍ୟକ ଚାଷୀ, କୃଷି ବୈଜ୍ଞାନିକ, ଗବେଷକ ଓ ନୀତି ନିର୍ଦ୍ଧାରକମାନେ ଯୋଗଦେବେ।
କୃଷି ଶିକ୍ଷା ଶିବିର, ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ, ଡେମନଷ୍ଟ୍ରେସନ ଓ ଉନ୍ନତ କୃଷି ପ୍ରଯୁକ୍ତିର ପରିଚୟ ମାଧ୍ୟମରେ ଚାଷୀମାନଙ୍କୁ ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହାର ପ୍ରସ୍ତୁତି ନେଇ ଶନିବାର ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କୃଷି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଥିଲେ। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ଦେବେ ନୂଆ ଉପହାର, ମିଶିବ 50% ଡିଏ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମଧ୍ୟରେ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ପୂର୍ବରୁ ମହଙ୍ଗା ଭତ୍ତା ବା ଡିଏକୁ ମୂଳ ଦରମାର ମିଶ୍ରଣ କରାଯିବ କି ନାହିଁ, ଏ ନେଇ ଚର୍ଚ୍ଚା ଜୋର ଧରିଛି। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିବାରୁ ଜାନୁଆରୀରୁ ଜୁନ୍ 2026 ପାଇଁ ଡିଏ ବୃଦ୍ଧି ପ୍ରଥମେ ଏହାର ପରିସର ବାହାରେ ଆସିଛି। ଯଦିଓ ଅଷ୍ଟମ ବେତନ କମିଶନ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି, ସାଧାରଣତଃ ଏହାର ସୁପାରିଶ କାର୍ଯ୍ୟକାରୀ ହେବାକୁ ଅଧିକ ସମୟ ଲାଗୁଥିବାରୁ 2027 ପୂର୍ବରୁ ଏହା ଲାଗୁ ହେବାର ସମ୍ଭାବନା କମ୍ ବୋଲି ଧାରଣା। ଏହି ପରିପ୍ରେକ୍ଷୀରେ କର୍ମଚାରୀ ସଂଗଠନଗୁଡ଼ିକ ବର୍ତ୍ତମାନ 58% ଡିଏକୁ ମୂଳ ଦରମାର ମିଶ୍ରଣ କରିବାକୁ ଦାବି କରୁଥିଲେ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ନେତାଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ଆସନ୍ତା ଜାନୁଆରୀ 23 ତାରିଖରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ କଟକ ଆସିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସେ ଯୋଗଦେବେ ବୋଲି ସହମତି ପ୍ରଦାନ କରିଛନ୍ତି। ଏହି ଅବସରରେ ସ୍ୱତନ୍ତ୍ର ଫଟୋ ଏକ୍ଜିବିସନର ଆୟୋଜନ କରାଯାଇଛି। ଏନେଇ ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଉପରାଷ୍ଟ୍ରପତିଙ୍କ ଆଗମନକୁ ନେଇ ରାଜ୍ୟ ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର ଭାବରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ସମ୍ଭାବନା ରହିଛି। ତେବେ ସମସ୍ତ ବ୍ୟବସ୍ଥାର ତଦାରଖ ଜିଲ୍ଲାପାଳ କରୁଛନ୍ତି। ପିଲାଙ୍କ ନାଁରେ ଖୋଲିଦିଅନ୍ତୁ ଏହି ଆକାଉଣ୍ଟ, ମାସକୁ 1000 ରଖି ପାଇପାରିବେ 11.57 କୋଟି ଟଙ୍କା। ଯଦି ଆପଣ ଆପଣଙ୍କ ପିଲାର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି, ତେବେ ଛୋଟ ବୟସରୁ ନିବେଶ ଆରମ୍ଭ କରିବା ହେଉଛି ସବୁଠାରୁ ଭଲ ଉପାୟ। ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ନବଜାତ ଶିଶୁଠାରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲି ପିତାମାତାମାନେ ନିୟମିତ ଭାବରେ ନିବେଶ କରିପାରିବେ। ପ୍ରତି ମାସରେ ମାତ୍ର 1000 ଟଙ୍କା ନିବେଶ କରି 60 ବର୍ଷ ପର୍ଯ୍ୟନ୍ତ ଜାରି ରଖିଲେ ମୋଟ ଜମାରାଶି କେବଳ 7.20 ଲକ୍ଷ ହେଲେ ମଧ୍ୟ ଚକ୍ରବୃଦ୍ଧିର ଲାଭରେ ଏହା ପ୍ରାୟ 11.57 କୋଟି ଟଙ୍କାରେ ପରିଣତ ହୋଇପାରେ। ଏହି ଯୋଜନାରେ ଶିକ୍ଷା, ଚିକିତ୍ସା ଭଳି ଆବଶ୍ୟକତା ପାଇଁ ଆଂଶିକ ଉଠାଣ ସୁବିଧା ମଧ୍ୟ ରହିଛି। ଛୋଟ ନିବେଶ ଓ ଦୀର୍ଘ ସମୟ ଆପଣଙ୍କ ପିଲା ପାଇଁ ଏକ ଦୃଢ଼ ଆର୍ଥିକ ଭିତ୍ତି ସୃଷ୍ଟି କରେ। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜାନୁଆରୀ 19 ତାରିଖ ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ଜଣାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୋମବାର ଅର୍ଥାତ୍ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଏହି ବନ୍ଦ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ତାରିଖ ଜଣାଇବାକୁ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମରେ ସୂଚନା ଦିଆଯିବ। ଏହି ବାତିଲ ନିଷ୍ପତ୍ତି ନାଗରିକ ସୁବିଧାରେ ବିଳମ୍ବ ସୃଷ୍ଟି କରିପାରିଥାଏ, କିନ୍ତୁ କର୍ତ୍ତୃପକ୍ଷ ଅଭିଯୋଗକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସମସ୍ୟାର ସମାଧାନ ପାଇଁ ତୁରନ୍ତ ନୂତନ ବିବରଣୀ ପ୍ରଦାନ କରାଯିବ। ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ, ପୁଣି ଚନ୍ଦ୍ରକୁ ଯିବ ମଣିଷ। ନାସା ପୁଣି ଚନ୍ଦ୍ରକୁ ମଣିଷକୁ ପଠାଇବା ପାଇଁ ପ୍ରସ୍ତୁତ ହେଉଛି, ଯାହା 1972ର ଆପୋଲୋ 17 ପରେ ପ୍ରଥମ ମଣିଷ ମିଶନ ହେବ। ଫେବୃଆରୀ 6ରେ ଲଞ୍ଚ ହେବାକୁ ଯାଉଥିବା ଆର୍ଟେମିସ୍ 2 ମିଶନରେ ଚାରିଜଣ ମହାକାଶଚାରୀ ଯାତ୍ରା କରିବେ, ଯେଉଁମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ, ଯାହା ସହିତ ଜେରେମି ହାନସେନ୍ ପ୍ରଥମ କାନାଡୀୟ ମହାକାଶଚାରୀ ହେବେ। ଏହି 10 ଦିନିଆ ଯାତ୍ରାରେ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ନ ଓହ୍ଲାଇ ବରଂ ନୂଆ ନାସାର ନୂଆ ଓରିଅନ୍ ମହାକାଶ ଯାନର ପରୀକ୍ଷା କରିବେ। ସେମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ, ଯାହା 50 ବର୍ଷରେ ସବୁଠାରୁ ଅଧିକ ଦୂରତା।
ଆର୍ଟେମିସ୍ 2 ସଫଳ ହେଲେ 2027 ମସିହାରେ ଆର୍ଟେମିସ୍ 3 ମିଶନ ମାଧ୍ୟମରେ ମହାକାଶଚାରୀମାନେ ପ୍ରଥମେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ, ଯାହା ମାନବ ମହାକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଖୋଲିବ। ଅନୁସୂଚିତ ଜାତି ଜମି ବିକ୍ରି ମାମଲା, ସରକାରଙ୍କ ଅନୁମତି ବିନା ଜମି ବିକ୍ରି କରିବା ଅବୈଧ, କହିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ପୂର୍ବ ଅନୁମତି ବିନା ଅନୁସୂଚିତ ଜାତି ବା ଏସ୍ସି ବର୍ଗର ଜମି ବିକ୍ରି କରିବା ଅବୈଧ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରମଣୀମଣି ବେହେରା ସମ୍ପର୍କିତ ମାମଲାରେ ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା କହିଛନ୍ତି ଯେ ଓଡ଼ିଶା ଭୂସଂସ୍କାର ଆଇନ ଧାରା 22 ଅନୁଯାୟୀ ଏସ୍ସି ବର୍ଗର ଜମି ବିକ୍ରି ପାଇଁ ସରକାରୀ ଅନୁମତି ଅନିବାର୍ଯ୍ୟ। ଅନୁମତି ବିନା ହୋଇଥିବା ଜମି ହସ୍ତାନ୍ତର ଆଇନଗତ ଭାବରେ ଅବୈଧ ଓ ସେଥିରେ ଦୀର୍ଘକାଳୀନ ଦଖଲ ଆଧାରରେ ମାଲିକାନା ଦାବି ଅର୍ଥାତ୍ ପ୍ରତିକୂଳ ଦଖଲ ଗ୍ରହଣଯୋଗ୍ୟ ନୁହେଁ। ଏହି ଆଧାରରେ ହାଇକୋର୍ଟ ଆବେଦନକୁ ଖାରଜ କରି ଜିଲ୍ଲାପାଳମାନଙ୍କ ଆଦେଶକୁ ବରକରାର କରିଛନ୍ତି। ଖଣ୍ଡଗିରି ମେଳା ପାଇଁ କମିଶନରେଟ ପୁଲିସ ପ୍ରସ୍ତୁତ। ମୁତୟନ ହେବେ 7 ପ୍ଲାଟୁନ ପୋଲିସ ଫୋର୍ସ। ଅଗ୍ନିଶମ ବାହିନୀ ପକ୍ଷରୁ 24 ଘଣ୍ଟିଆ ସେବା। ଖଣ୍ଡଗିରି ମେଳାକୁ ଶାନ୍ତି ଓ ଶୃଙ୍ଖଳାର ସହିତ ସଫଳ ଭାବରେ ସମାପନ କରିବା ପାଇଁ କମିଶନରେଟ ପୁଲିସ ସମ୍ପୂର୍ଣ୍ଣ ତୟାର ରହିଛି। ମେଳା ଅବଧିରେ ଖଣ୍ଡଗିରି ମୁଣ୍ଡିଆ ରାସ୍ତାରେ ଏକ ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ସମଗ୍ର ମେଳା କ୍ଷେତ୍ର ସହିତ ଖଣ୍ଡଗିରି ଚତୁର୍ଦିଗରେ ପ୍ରାୟ 100ଟି ସିସିଟିଭି କ୍ୟାମେରା ଲଗାଇ ଭିଡ଼ ଉପରେ କଠୋର ନଜର ରଖାଯିବ। ମେଳା ପାଇଁ 7 ପ୍ଲାଟୁନ ପୋଲିସ ଫୋର୍ସ, ସାଧା ପୋଷାକଧାରୀ ଏବଂ ମହିଳା ପୋଲିସ ମୁତୟନ ରହିବେ। ଅଧିକ ଭିଡ଼ ହେବାର ସମ୍ଭାବନା ଥିବା ଖଣ୍ଡଗିରି ଛକରେ ଟ୍ରାଫିକ ପୋଲିସ ଓ ଟ୍ରାଫିକ ୱାର୍ଡେନ ନିୟୋଜିତ ହେବେ। ଯେକୌଣସି ଅଘଟଣ ପାଇଁ 24 ଘଣ୍ଟିଆ ଅଗ୍ନିଶମ ବାହିନୀ ସଜାଗ ରହିବ। ଯାତ୍ରା କମିଟିଗୁଡ଼ିକୁ ଟେଣ୍ଟ ଓ ଗେଟ୍ରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ପ୍ରତ୍ୟେକ ପେଣ୍ଡାଲ ସମ୍ମୁଖରେ ପୁଲିସ ଏଡ୍ ପୋଷ୍ଟ ରହିବ। ମାଘ ସପ୍ତମୀ ଅବସରରେ ଠାକୁର ଅନନ୍ତ କେଶରୀଙ୍କ ଯାତ୍ରା ସହିତ ମେଳା ଚିରାଚରିତ ଢଙ୍ଗରେ ପାଳନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରାଯିବ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲିଷ୍ଟରୁ କଟିଲା ନାମ, ଆଉ ଏହି ମହିଳାମାନଙ୍କୁ ମିଳିବନି ପେନସନ ଟଙ୍କା। କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହା ମଧ୍ୟରେ ବିଧବା, ଅବିବାହିତ ଏବଂ ଆର୍ଥିକ ଭାବରେ ଦୁର୍ବଳ ମହିଳାମାନଙ୍କୁ ମାସିକ 2500 ଟଙ୍କା ପେନସନ ପ୍ରଦାନ କରାଯାଉଛି। ଯାଞ୍ଚ ଅଭିଯାନରେ ଅନେକ ନାମ ବାଦ୍ ହୋଇଛି, ଯାହା ମାଧ୍ୟମରେ ମୃତ୍ୟୁ, ପୁନର୍ବିବାହ କିମ୍ବା ଠକେଇ ଭାବରେ ଲାଭ ନେଉଥିବା ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। ଯୋଜନାରେ 18ରୁ 60 ବର୍ଷ ବୟସର ମହିଳାମାନେ ଉପକୃତ କରାଯାଉଛି, ଯାହାର ଆବେଦନ ସମୟରେ ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଓ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ପେନସନର ସ୍ଥିତି ଯାଞ୍ଚ କରିବା ପାଇଁ ଇ-ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଲଗ୍ଇନ୍ କରି ଟ୍ରାକ୍ ମାଇ ଆପ୍ଲିକେସନ ବିକଳ୍ପ ବ୍ୟବହାର କରିପାରିବେ କିମ୍ବା ନିକଟସ୍ଥ ମହିଳା ଏବଂ ଶିଶୁ ବିକାଶ କାର୍ଯ୍ୟାଳୟରେ ତାଲିକା ଯାଞ୍ଚ କରିପାରିବେ। ଭକ୍ତ ନିବାସର ନୂଆ ପାର୍କିଂ ଫି ଲାଗୁ, 500 ନୁହେଁ, 240 ଟଙ୍କା ପାର୍କିଂ ଫି। ଶ୍ରୀମନ୍ଦିର ପରିଚାଳନା କମିଟି ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭକ୍ତ ନିବାସର ପାର୍କିଂ ଫିକୁ 500 ଟଙ୍କାରୁ କମାଇ 240 ଟଙ୍କା କରିଛି, ଯାହାକି ଆଜିଠାରୁ ଲାଗୁ ହୋଇଛି। ପୂର୍ବରୁ ଚାରୋଟି ଭକ୍ତ ନିବାସ ପାଇଁ ଧାର୍ଯ୍ୟ ହୋଇଥିବା ଅଧିକ ପାର୍କିଂ ଫିକୁ ନେଇ ଭକ୍ତମାନେ ଅସନ୍ତୁଷ୍ଟ ଥିବାରୁ ବିରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ମଧ୍ୟ ପରିଚାଳନା କମିଟି ଅନୁମୋଦନ କରିଛି। ଅଳଙ୍କାର ଗଣନା ପାଇଁ 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଶୁଭ ବେଳାରେ ଗଣତି ମଣତି ଆରମ୍ଭ ହେବ। ଏହି ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ହେବ ଏବଂ ଗଣନା ସମୟରେ ଆରବିଆଇ ଓ ଏସ୍ବିଆଇର ଅଧିକୃତ ଅଧିକାରୀମାନେ ଉପସ୍ଥିତ ରହିବେ। ଗଣତି ସରିବା ପରେ ଚାବିଟି ଜିଲ୍ଲା କୋଷାଗାରରେ ରଖାଯିବ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା, କାମରେ ଲାଗିଛନ୍ତି 22ଟି ଟିମ୍। ଚିଲିକାରେ ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି, ଯାହା ପାଇଁ ସମଗ୍ର ଚିଲିକା ଅଞ୍ଚଳରେ 22ଟି ଟିମ୍ ନିୟୋଜିତ କରାଯାଇଛି। ଏହି ଗଣନାରେ ଭାରତୀୟ ବନ ସେବାର ବରିଷ୍ଠ ଅଧିକାରୀ, ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ, ୱାଇଲ୍ଡ ଲାଇଫ୍ ଓଡ଼ିଶାର ପ୍ରାଣୀ ଚିକିତ୍ସକ, ଓୟୁଏଟି ଭୁବନେଶ୍ୱର, ବମ୍ବେ ନେଚର ସୋସାଇଟିର ସଦସ୍ୟ, ପକ୍ଷୀ ବିଶାରଦ, ଛାତ୍ରଛାତ୍ରୀ ଓ ବନ ବିଭାଗ ସହିତ ସିଡିଏର କର୍ମଚାରୀମାନେ ସାମିଲ ଅଛନ୍ତି। ବାଇନାକୁଲାର, କ୍ୟାମେରା ଓ ଜିପିଏସ୍ ସହାୟତାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିଛି। ପ୍ରତ୍ୟେକ ଟିମ୍ରେ 3 ଜଣରୁ 5 ଜଣ ସଦସ୍ୟ ଥିବାବେଳେ ସମୁଦାୟ 130 ଜଣ ଗଣନା କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାତପଡ଼ା, ଟାଙ୍ଗୀ, ବାଲୁଗାଁ, ରମ୍ଭା ଓ ଚିଲିକା ନୂଆପଡ଼ାରେ ଟିମ୍ଗୁଡ଼ିକ ଘୁରି ଘୁରି ପକ୍ଷୀ ଗଣନା କରୁଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତଥ୍ୟ ବାଲୁଗାଁ ଡିଏଫ୍ଓ କାର୍ଯ୍ୟାଳୟରେ ହସ୍ତାନ୍ତର କରାଯିବ। ଚଳିତ ବର୍ଷ ଶୀତର ପ୍ରଭାବ ଅଧିକ ଥିବାରୁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଆଶା କରାଯାଉଛି ଏବଂ ସନ୍ଧ୍ୟା 6ଟା ପରେ ଗଣନା ରିପୋର୍ଟ ଆଧାରରେ ସଠିକ୍ ସଂଖ୍ୟା ଜଣାପଡ଼ିବ। ଇଣ୍ଡିଗୋ ଉପରେ 22 କୋଟି ଟଙ୍କାର ଜରିମାନା ଲଗାଇଲା ଡିଜିସିଏ। ଗତ ଡିସେମ୍ବରରେ ବାତିଲ କରିଥିଲା ବହୁ ଉଡ଼ାଣ। ଶନିବାର ଦିନ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ 22.2 କୋଟି ଟଙ୍କାର କଡ଼ା ଜରିମାନା ଲଗାଇଛି। ଗତ ଡିସେମ୍ବର 2ରୁ 10 ମଧ୍ୟରେ 5000ରୁ ଅଧିକ ଉଡ଼ାଣ ବାତିଲ ଓ ଶହ ଶହ ବିମାନ ବିଳମ୍ବ ହେବାରୁ ଲକ୍ଷ ଲକ୍ଷ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡିଜିସିଏ କହିଛି ଯେ ଏହା ଏୟାରଲାଇନ୍ସର ପରିଚାଳନାଗତ ବିଫଳତାର ଫଳ, ଯାହା ପାଇଁ 68 ଦିନର ପ୍ରତିଦିନ 3 ଲକ୍ଷ ଟଙ୍କା ହିସାବରେ ଜୋରିମାନା ସହିତ 1.80 କୋଟି ଟଙ୍କା ଅଲଗା ଭାବରେ ଲଗାଯାଇଛି। ଏଫଡିଟିଏଲ୍ ନିୟମାବଳୀ ପାଳନ ନ କରିବା ନେଇ ଡିଜିସିଏ ଇଣ୍ଡିଗୋର ସିଇଓ ଓ ସିଓଓଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।